ଫାଇନାଲି 10ଟା ବାଜିଯାଇଛି। କେଇଟା? 10ଟା ବାଜିଯାଇଛି। ଚାଲନ୍ତୁ ଦେଖିବା ଆମର ରେଜଲ୍ଟ। ସମସ୍ତେ ଚାଲନ୍ତୁ, ସମସ୍ତେ ଚାଲନ୍ତୁ। ମା ଗାଧଉ ଗାଧଉ ବି ପଳେଇ ଆଇଲେଣି ଅଧା ବାଟରୁ। ଚାଲନ୍ତୁ ଚାଲନ୍ତୁ ଦେଖିବା। ଜୁମ୍ ଜୁମ୍। ଟୋଟାଲ କେତେ?
ଏଇଟା ନେମ୍ଟା ଦେଖୁଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ। ତ ମୁଁ ଅଲରେଡ଼ି ଘରେ ଆସି ପହଞ୍ଚି ଯାଇଛି, ମାନେ ମୋ ଶାଶୁ ଘରେ ଆସି ପହଞ୍ଚି ଯାଇଛି। ତ ଆଜି ତ ଆପଣମାନେ ଜାଣିଥିବେ ଆଜି କେତେ ତାରିଖ। ଆଜି ମେ 26 ତାରିଖ। ତ ରେଜଲ୍ଟ ବାହାରିବ ଆଜି ଦଶମ ପିଲାଙ୍କର। ତ ମୋ ନଣନ୍ଦ ବି 10th exam ଦେଇଥିଲେ। ତ ଫଳାଫଳ 10:30 ଭିତରେ ଆସି ପହଞ୍ଚିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବେଶୀ କିଛି କରିବିନି, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ରେଜଲ୍ଟ ଆଜି କ'ଣ ଆସି କ'ଣ ନାହିଁ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ଏଠି ଚିକେନ୍ ପ୍ରସ୍ତୁତ ହେଉଛି ଆଜି ପୁରା ସୁନ୍ଦର ସା ପାଗରେ। ତ ଏଠି ଅଦା ରସୁଣ ଛଡ଼ଉଛନ୍ତି ଆମର ପତିଦେବ, ଆଉ ପିଆଜ ଟମାଟୋ ସବୁ କାଟି କୁଟି ରେଡ଼ି କରି ରଖିଛନ୍ତି, ଆଉ ସିଏ ରାନ୍ଧିବେ। ଆଉ ଇଆଡ଼େ ଆମର ବଚ୍ଚାମାନେ ଚାଲି ଆସିଲେଣି, କାହିଁକିନା ବର୍ଷା ଜୋର ଆସିଲାଣି। ଆଉ ଦେଖନ୍ତୁ କେଉଁଭଳିଆ ଆସୁଛନ୍ତି ଏଇପଟେ। ଚାଲ ଆସ। ଦେଖିବା ଆମର ଆଜି ଆମ ଗାଁକୁ ଆଜି ଘୋଡ଼ା ହେଇଛି। ଚାଲ ରେ ଦେଖିବା ରେ। ଏତିକି ଚାଉଳ ନଉଛ? ଏତିକି ଚାଉଳ?
ବେଲ୍ଟ ତ ବେଠା ଦେତା ବାବୁ ତା ମାରିବରେ ପରେ ଇଏ ମାରେ ନାହିଁ ଜବରଦସ୍ତ ଇଏ ନାତ ମାରୁଛି। ହଁ ବାବା।
ହଁ, ତୋରି ଭଳିଆ ଦେଖା ହଉଛି।
ଲବାହିନୀ।
ହାତୀ ଆସୁନାହାନ୍ତି ନା?
ଆସୁନାହାନ୍ତି ଆଉ। ତା ଲାଞ୍ଜଟାକୁ ମୁଁ ଦିଅନ୍ତିନି ନା।
ତା ଲାଞ୍ଜଟା କେତେ ସୁନ୍ଦରିଆ ହେଇଛି।
ନାକଟା ହାତ ମାରିଛି। ସେ ଚାଉଳ ଖାଇଦେଲା।
ପୁରା ଛୋଟିଆଟେ।
ଯୋଉ କଣ ଏଇଠି ଜାଣିଛ ନା, ଏଇଠି ଗୋଟେ ତ ରୁହା ରଡଟେ ଦେଇଛନ୍ତି।
କାଇଁ?
ସେ କାମୁଡ଼ି କାମୁଡ଼ି ଦବ ବୋଲି ନା କଣ?
ହଁ।
ଦେଖନ୍ତୁ, ଚିକେନ୍ ଏଥର ମିକ୍ସିଂ କରାହବ।
ହୁଁ, ଦେଖନ୍ତୁ।
ଲୁଣଟା ପକେଇବାନି।
ଲୁଣଟା ପକାଅନି, ପରେ ପକେଇବ।
ଲୁଣଟା ପକେଇବାନି।
ଆପଣ ଆଣି ଚିକେନ୍ କରିବେ?
ହୁଁ।
କୋଉ ଖୁସିରେ?
ରେଜଲ୍ଟ ବାହାରିବ, ସେଇ ଖୁସିରେ।
ପାସ୍ କି ଫେଲ୍ ଜଣା ନାହିଁ।
ଯାହା ହଉ, କ'ଣ ଅଛି, ପାସ୍ ହେଲେ ହବ, ଫେଲ୍।
ଫେଲ୍ ହବ ନା।
ହଁ।
ସେଇ ଖୁସିରେ ଖାସ୍ ସେଇଥିପାଇଁ ହେଉଛି କ'ଣ ଚିକେନଟା, ମାନେ ଆଉ କିଛି ରିଜନ୍ ନାହିଁ।
ଆଉ କିଛି
ମୁଁ ଭାବିଥିଲି ବର୍ଷା ପାଗରେ ବୋଧେ ସେଇଥିପାଇଁ ହେଉଛି ଆଉ।
ଦେଖନ୍ତୁ, ହେଇଗଲା ଆମର ଚିକେନ୍ ମିକ୍ସିଂ।
ଚିକେନ୍ ମିକ୍ସିଂ। ଏଠି ପିଆଜ, ଟମାଟର, ଅଦା ଆଣ୍ଡ ରସୁଣ ଆଉ ପିଆଜ ସବୁ ବଟା ହବ।
ତଳେ କଣ ଲାଗିଛି ଦେଖିନି, ହାତ ପୋଛି ଦେ।
ହଁ, ମୁଁ ଚୁଲି ଲଗେଇ, ଚଲି କହିସାରିନି, ଚୁଲି ଲଗେଇ ଦେଇ ତମେ ଯାଅ କର ଏଥର। ହେଇ ନନସେନ୍ସ, ମୋତେ କ'ଣ କହୁଛ ବେ? କହିଲ ସବୁ କରିବ। ଆଜି ବାବୁ ଆମର ଚିକେନ୍ କୁରୁମା କରିବେ। ମୁଁ ଆଜି କିଛି ବି ହାତ ଲଗେଇବିନି। Not କରିସ୍, I M ବସିସ୍ ଆଣ୍ଡ ଭିଡ଼ିଓ ବନେଇସ୍ ଓ ରୋଷେଇ କରିସ୍। ମୋ ଚୁଲି ଜଳୁନି, ଆଜି ପବନଟା ହେଉଛି। ଆମର ଆଜି କେତେ ସୁନ୍ଦର ପାଗ ଦେଇଛି ଦେଖନ୍ତୁ, ପୁରା ସୁନ୍ଦର। ଆପଣମାନଙ୍କର ସିଆଡ଼େ ବୋଧେ ବାତ୍ୟା ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ବାତ୍ୟା ହେଉନି ଯେ, କିନ୍ତୁ ପ୍ରଭାବଟା ଟିକେ ଟିକେ ଦେଖାଉଛି। ଆଉ What is this? This is ମାର ବାୟା। କୁହ।
ଏବେ ଆମର ପିଆଜ ସନ୍ତୁଳା ହେଉଛି।
ପିଆଜ ସନ୍ତୁଳା ହେଉଛି। ଏଠି ଆଳୁ ଭଜା ହେଇକି ବାଟଣ ପଡ଼ିବ।
ବାଟଣ ପଡ଼ିବ।
ତ ଏବେ ଆମର ବାଟଣ ପଡ଼ିଲା ଅଦା ରସୁଣ।
କରିବା।
ରେଜଲ୍ଟ ଆଜି ବାହାରିବ, ଠାକୁରଙ୍କ ପାଖରେ ନ ବସିକି କ'ଣ ବୁଲା ହେଉଛି? କ'ଣ ବୁଲା ହେଉଛି?
ଏଟା ହେଲା କାଶ୍ମୀର ଲଙ୍କା।
ତାପରେ?
ତାପରେ ଚିକେନ ମସଲା।
ଚିକେନ ମସଲା। ତାପରେ?
ତାପରେ ହଳଦୀଟା ପକେଇବା।
ହଳଦିଆ ପକେଇ ନାହିଁ, ହଳଦୀ ପକେଇବା ଲାଷ୍ଟକୁ, ମୂର୍ଖ।
ଏଇଟା ହଳଦୀଟା। ତାପରେ ଗରମ ମସଲା ରଖିନାହିଁ।
ଗରମ ମସଲା ଅଛି ବା।
ତମର ସହିତ କାହିଁ ଖେଳୁଥିଲାନି?
ମୁଁ ଜାଣିନି ଗରମ ମସଲା। ଘାଣ୍ଟି ଦିଏ।
ପଦମ ଚିହ୍ନ କଣ କଲଣି?
ଫାଇନାଲି 10ଟା ବାଜିଯାଇଛି। କେଇଟା? 10ଟା ବାଜିଯାଇଛି। ଚାଲନ୍ତୁ ଦେଖିବା ଆମର ରେଜଲ୍ଟ। ସମସ୍ତେ ଚାଲନ୍ତୁ, ସମସ୍ତେ ଚାଲନ୍ତୁ। ମା ଗାଧଉ ଗାଧଉ ବି ପଳେଇ ଆଇଲେଣି ଅଧା ବାଟରୁ। ଚାଲନ୍ତୁ ଚାଲନ୍ତୁ ଦେଖିବା। ମୁଁ ଚାଷୀ।
ଆସିବେ ଚଳିବ ଏବଂ ଆଉ କିଛି ସମୟ ମଧ୍ୟରେ ସେ ବିସ୍ତୃତ ବିବରଣୀ ପ୍ରକାଶ କରିପାରିବେ କି କେତେ ପାସ୍ ହାର ରହିଛି, ପୁଅ ଆଗରେ ନା ଝିଅ ଆଗରେ, କେଉଁ ଜିଲ୍ଲା ସର୍ବାଧିକ ପାସ୍ ହାର କରିଛି, କେଉଁ ଜିଲ୍ଲାର ସର୍ବନିମ୍ନ ପାସ୍ ହାର ରହିଛି। ଏବଂ ବର୍ତ୍ତମାନ ସମୟରେ ବୋର୍ଡ କାର୍ଯ୍ୟାଳୟ ଉପରେ ଆମର ଦୃଷ୍ଟି ରହିଛି କି।
ଆମର ଚିକେନ ପୁରା ରନ୍ଧା ଚାଲିଛି। ଯଦି ପାସ୍ ହେଲେ ଆମର ଅଣ୍ଡା ତରକାରୀ ଟିକେ ଆଣି ଦେଇଗଲାଣି। ତ ଆମର ଯଦି ପାସ୍ ହବ ଆମ ଲକିଆ, ତାହେଲେ କ'ଣ ଚିକେନ ଖାଇବେ, ନହେଲେ ଖାଇବେନି। ହେଲା, ଅଣ୍ଡା ଚିକେନ ଆଜି ପୁରା ଉଡ଼ିବ। ଖାଲି ଗୋଟେ ଜିନିଷ ଦରକାର। ହାଇ, ହଁ, ନା ପକାଉନି।
ମ୍ୟାଗି ମସଲା ପକେଇବା।
କ'ଣ କୁହନି, ଚାଖଣା ସାଙ୍ଗରେ କ'ଣ ଦରକାର କୁହନି ଆମର?
ଥଣ୍ଡା ଗୋଟେ ଆସିବ ଯଦି।
ଥଣ୍ଡା ତ ଥଣ୍ଡା ଆସିବ, ତା ସାଙ୍ଗରେ ସ୍ପେଶାଲ ଜିନିଷ ଗୋଟେ ବିୟର କି ଗୋଟେ ମଦ ଦରକାର।
ହଁ, ଆଣିକି ଦେହ।
ପିଅ ନା? ଅନେକ କଣ ମୁହଁକୁ ହାଣିଦେବି। ପିଇବ?
ନା।
ହଁ, ଭଲ ପିଲା। ଇଏ ହୁଇ ନା ମେରେ ସ୍ୱାମୀ। ମସଲା ସବୁ ପକେଇ ସାରିଲଣି ତ? ଆଉ କ'ଣ?
ମସଲା ପରେ ସେ ମିକ୍ସିଂ କରାହବ ପୁରା।
କ'ଣ ସେଟା?
ଆଁ?
ଆପଣ କାଲି କାହାକୁ ଭୋଟ ଦେଲେ?
ମୁଁ କାଲି ଦେଇଛି ଭୋଟ, ସେଟା କହିହେବନି, ସିକ୍ରେଟ୍।
ସିକ୍ରେଟ?
ହଁ।
ମାନେ ଜଣକୁ ଦିଥର ଦେଲ ନା ମାନେ ଅଲଗା ଅଲଗା କରିକି ଦେଲ?
ନା, ଅଲଗା ଅଲଗା ଦେଇଛି।
ଅଲଗା ଅଲଗା ଦେଇଛ, ତାହେଲେ ବେଇମାନ କାମ କରିନ?
ନା।
ତାହେଲେ ଠିକ୍ ଅଛି, ଚଳିବ। ଏଇଟା ସିକ୍ରେଟ ରହିଲା।
ହଁ।
ନା ନା, କହିଦିଅ, କିଛି କିଛି ଅସୁବିଧା ହବନି ଆ ଦେହରେ।
ନା ନା ନା, ସେଟା କହିହେବନି, ସିକ୍ରେଟ୍।
କାହିଁ କହିହବନି? କାରଣ କ'ଣ ତାର?
କାରଣ ଅଛି ଆଉ।
ହଉ, ତମେ ଦେଇଛ ବୋଲି ତମ ପ୍ରମାଣ କ'ଣ ମତେ ଦେଖାଅ। ଦେଖନ୍ତୁ, ମୁଁ ବି ଦେଇଛି, ମୁଁ ବି ଦେଇଛି, ମୁଁ ବି ଦେଇଛି। ଏବେ ଆମର ଆଳୁ ପଡ଼ିବ, ଆପଣମାନେ ଅନାନ୍ତୁ। ତାପରେ ଆମର ଚିକେନ ପଡ଼ିବ।
ଏବେ ଢଳା ହବ।
ମୁଁ କୁଆଡ଼େ ଦେଖିବି? ତ ଆମର ଏବେ ଚିକେନ ପଡ଼ିଯାଇଛି।
ଫାଇନାଲି ହେଇଗଲା ଆମର ଚିକେନ।
ନା ନା, ଯୋଉ ରାଜା କେତେ ରଖିଛି ସେ ମା ଲାଷ୍ଟକୁ ପଳେଇଲା।
ପାଗଳା ହେଇଗଲାଣି।
ଛାତି ପୁରା ଧକ୍ ଧକ୍ ଧକ୍।
ସଇଲା ଏଇଲା ଫଟେଇଦେମି।
ମା, ଯଦି ଲକିର ମାର୍କ କମ ହେଲା ତମେ କ'ଣ କରିବ? ବାହାଘର କରିଦବା ନା?
ମୁଁ ତା ମୁଣ୍ଡ ଫଟେଇଦେମି, ମୋ ମା ମୁଣ୍ଡ ମୁଁ ଫଟେଇଦେମି।
ଆଉ ବେଳକୁ ମୋବାଇଲ ଟପ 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 ଟପ।
ମୋର ରିଚାର୍ଜ ନାହିଁ।
ଏମିତି ସେ କେହି ତିନିଟା ଲେଖା ଏମିତି ମୂର୍ଖ ହେଲେ କେହି ଗୋଟେ ଖୋଲି ପାରୁନ।
ମୋର ବା ରିଚାର୍ଜ ବି ନାହିଁ।
ଦି ଚାରି ଜଣ ତା ମୋବାଇଲ ଖୋଲୁ ଟିକେ।
ଆମ ସିଏ ସେ ଖୋଲିକି ଦେଖନ୍ତୁ।
ସେଇ ମୋବାଇଲରେ ବାହାର କରୁନୁ।
ଏଡେ ମୁଣ୍ଡ।
ବାହାର କର, ସେଇଟା ବାହାର କର।
ଜୁମ୍ ଜୁମ୍। ଟୋଟାଲ କେତେ?
ଫାଷ୍ଟ ଏଇଟା ବା ନେମ୍ଟା ଦେଖୁଛି ତ ସାଇଟିଂ ଆଣିନ। ଏଇଟା ପା ତ ସେଟା କ'ଣ ଅଛି?
ତ ଆପଣମାନଙ୍କୁ ମୋର ସରି। ଆଉ 10th result ବାହାରି ସାରିଲାଣି, ଆମେ ବି ଆମ ଝିଅର ବି ଦେଖି ସାରିଲୁଣି, କିନ୍ତୁ ବହୁତ ଖରାପ ଆସିଛି। ତ ଖାଲି ଏତିକି ଆପଣମାନେ ଜାଣିଥାନ୍ତୁ, ବେଶୀ କିଛି କହିବିନି, ମିଛ ବି କହିବିନି କି ସତ ବି କହିବିନି ଆପଣମାନଙ୍କୁ। ତ ସେଟା ମୁଁ ଆପଣମାନଙ୍କୁ କହିପାରିବିନି ତ କେତେ ରହିଛି କ'ଣ ନାହିଁ। ତ କେବଳ ଜାଣିଥାନ୍ତୁ କମ୍ ଆସିଛି ବୋଲିକି। ତ